ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ମାମଲା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି ଏହି ରିପୋର୍ଟ ଦାଖଲ କରିଛନ୍ତି। 8ଟି ପାରିପାର୍ଶ୍ୱିକ ମନ୍ଦିରର ମରାମତି ଶେଷ ହୋଇଥିବା ରିପୋର୍ଟରେ କୁହାଯାଇଛି। ସେପରି ନାଟମଣ୍ଡପର ଫାଟ ନେଇ ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରାଯିବ। ଆମିକସ୍ କ୍ୟୁରିଙ୍କ ରିପୋର୍ଟକୁ ଆଇଆଇଟି ଖଡ଼ଗପୁର, ଆଇଆଇଟି କାନପୁର ଓ ପୁନେର ବିଶେଷଜ୍ଞ ଟିମ୍ ନିରୀକ୍ଷଣ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଏଏସ୍ଆଇ ଆଫିଡେଭିଟ୍ ଦାଖଲ କଲେ ଯେ ଯେଉଁ 13ଟା ମନ୍ଦିର ଥିଲା, ସେଥିରୁ 8ଟା ମନ୍ଦିର ରିପେୟାରିଂ କାମ ପ୍ରାୟ ସରିଆସିଲାଣି, ଆଉ 5ଟା ମନ୍ଦିର କାମ ଚାଲିଛି। ଆଉ ଆମର ଯେଉଁ ନାଟ ମଣ୍ଡପ, ତାହେଲେ ସେମାନେ ସେନ୍ସର ଫିଟ୍ କରିଛନ୍ତି, ଦେଖୁଛନ୍ତି କାହିଁକି ଫାଟ ସୃଷ୍ଟି ହେଉଛି। IIT Kanpur, IIT Pune, IIT Kharagpur ଏମାନଙ୍କୁ ନେଇ ଗୋଟେ କମିଟି କରିବେ, ସେଥିରେ ଡିସିସନ୍ ନେଇ କାମ ଆରମ୍ଭ କରିବେ। ସେଥିପାଇଁ 2 ମାସ ସମୟ ଲାଗିବ। ତେଣୁ ମାନ୍ୟବର ଖଣ୍ଡପୀଠ 25/3/19କୁ ରଖିଲେ ତାରିଖ ଏବଂ ୟା ମଧ୍ୟରେ ସେମାନେ ସେନ୍ସର ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ନେବା କଥା ସେ ଅନ୍ୟମର କୋର୍ଟକୁ ଜଣାଇବେ। ଏମିକସ୍ କ୍ୟୁରି ଏନ୍ କେ ମହାନ୍ତି ଆଡ଼ଭୋକେଟ୍ ଆମର ଦାଖଲ କରିଛନ୍ତି ଷ୍ଟାଟସ୍ ରିପୋର୍ଟ।